ଯିଏ ଚଲାଉଛି ସିଏ ହଉଛି ଜ୍ୟୋତ୍ସ୍ନା, ଆଉ ପଛରେ ଯିଏ ଚଲାଉଛି ସିଏ ହଉଛି ଆପଣର ୟୁଟ୍ୟୁବର ସୋନାଲି। ଆଉ ଏବେ ଆମେ ବର୍ତ୍ତମାନ ଅଛୁ ରାୟଗଡ଼ାର ଭ୍ୟୁ ପାର୍କରେ। କଣ ସେଇଟା ଆମେ ଜାଣିନୁ, ଭ୍ୟୁ ପଏଣ୍ଟରେ। ତ ଆମେ ଭ୍ୟୁ ପଏଣ୍ଟ କୋଉଠି ଯାଇନୁ, ଖାଲି ଭ୍ୟୁ ପାଖରେ ହିଁ ଏବେ ଅଛୁ। ତ ହଁ, ଅନ୍ the we. ଚାଲ, ଉପରକୁ ଗଲା ପରେ ଦେଖିବା କେମିତି କଣ ଦେଖାଯାଉଛି ତଳର ଭ୍ୟୁ। ଏବେ ତ ଉପରର ଭ୍ୟୁ ଦେଖାଯାଉଛି। ବନ୍ଦ କରିଦେଇଛି ପରା ମ ଝୁଲା ବ୍ରିଜଟା। ଲୋକ ମରିଯାଉଛନ୍ତି ନା?
ମାନେ କେତେ ଜଣ ବୁଡ଼ିଗଲେ।
ହଁ, ଫିତା ନାଇଁ ଲୋ, ଫିତା। ମୁଁ ଆହୁରି ଏକ୍ସାଇଟମେଣ୍ଟ ଅଛି ଉପରକୁ ଯାଇ ତଳକୁ ଡେଇଁବା ପାଇଁ, ଆଡଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ। ସେ ଅଟୋ ବାଲା କୋଉଠି ଆଡେ କି?
ଜାଣିଛି ସିଏ।
ଜାଣିଛି ନା? ସେ ତିନିଟା ବ୍ଲଗ ବନଉଥିଲେ, ଆଉ ସେଥିଟା ବି ହସୁଛନ୍ତି। ସେ ଆଗରେ ଯାଉନଥିଲେ ଗାଡ଼ିରେ। ହେଭି ଡ୍ରାଇଭର, ହେଭି ଡ୍ରାଇଭର ଗାଡ଼ି ଚଲାଉଛି ଆମର।
ଝୁଲା ବ୍ରିଜ ଏଇଟା।
ଏଇଟା ଝୁଲା ବ୍ରିଜ ସେଇଟା। ଓହୋ ଗାଇସ୍, ଦେଖିପାରୁଥିବେ ଏଠି ସମସ୍ତେ ଝୁଲା ବ୍ରିଜ।
ଆଗ ଖୋଲା ଥିଲା, ଏବେ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଗାଇସ୍, ଦେଖ ଦେଖ, ହେଭି ଡ୍ରାଇଭର ଗାଡ଼ି ଚଲାଉଛି। କହୁଛି ଡିଏଲ ଅଛି, ଧକ୍କା କରିଦଉଛି ଗାଡ଼ି।
Bye guys.
Bye bye, bye bye.
କିଏ ସବସ୍କ୍ରାଇବ କରନି ଚ୍ୟାନେଲକୁ।
ଗାଇସ୍, ଇଏ ହତସିଆ ଡ୍ରାଇଭର ଆମକୁ ଓହ୍ଲେଇ ଦେଇ ପଳେଇଲା।
ଅଧା ଚଲାଉଛି, ଅଧା ଛାଡ।
ଆରେ, ତ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାହବ। ଏବେ ଖରା ଆସିଲା। ଇସି, କଣ ଦେଖାଯାଉ, ଦେଖୁଛୁ ନା ନାଇଁ ତୁ?
ମସ୍ତ ଲାଗିଲାନି।
ପ୍ରେମ ହେଇଯିବ ମତେ ଏଇ ପାହାଡ ସହିତ।
ରାୟଗଡ଼ା ଛୁଆ ସହିତ ନୁହଁ ଏଇଠି।
ଗାଇସ୍, ଆମର ରାୟଗଡ଼ା ପୁରା ବୁଲା ସରିଲା, ଆଉ କିଛି ବୁଲି। ତ ଗାଇସ୍, ଇଏ ହଉଛି ମୋ ଧନ, ଇଏ ନେଉନାହିଁ ମୋର ମନ।
ତମେ ଆସିବ କି ଖୋଲା ଖୋଲି କୁହ।
କି ଅବସ୍ଥା! ସିଏ ମୁହଁ ବୁଲେଇ ଦେଲା, ଆଉ ଦେଖିବାର ଲାଇନ ନାହିଁ। ତ ଆମର ଏବେ ଏଇଟା କୋଉଠି ଆସିଲେ ଆମେ? View point. ଆଚ୍ଛା, ଆମେ ଏବେ ଭ୍ୟୁ ପଏଣ୍ଟରେ ବୁଲା ସରିଲା। ତ ଭ୍ୟୁ ପଏଣ୍ଟ ଆପଣମାନେ ଯଦି ଆସୁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ, ଆଉ ଯଦି ଆସିନାହାନ୍ତି କହିଲେ ନେକ୍ସଟ ଟାଇମ୍ ଆସନ୍ତୁ, ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଜାଗା ଅଛି, ଆଉ ମାନେ ଏତେ ସୁନ୍ଦର ଜାଗା ଯେ କହିଲେ ନ ସରେ। ହେଲା, ମୁଁ ରାୟଗଡ଼ା ପ୍ରମୋଟ କରୁନି, ବଟ୍ ସତ କଥା ରାୟଗଡ଼ା ସୁନ୍ଦର ଅଛି। କୋଉ ଜାଗା ସୁନ୍ଦର ନ ହେଇଥାଇପାରେ, ବଟ୍ ଏଇଠି ମୋର ଧନ ଯାହା ରହୁଛନ୍ତି ତ ସେଥିପାଇଁ ଜାଗା ଟିକେ ସୁନ୍ଦର ସୁନ୍ଦର।
ଏଇଠି କରିବା।
ବାପା ଭାରି ଲୋକ ଯାକ ଧରି ବସିଛି ଗାଡ଼ିରେ।
ବ୍ରେକ୍ ଧ, ବ୍ରେକ୍ ଜସ୍ନା।
ବ୍ରେକ୍ ଧ ଖାଲି ଦରକାର।
ବ୍ରେକ୍ ଛାଡ଼ ଏବେ, ବ୍ରେକ୍ ଛାଡ଼, ଗଡ଼ି ଗଡ଼ି ଯିବ। ତାପରେ ସେ ଗୋବର ଟିକେ ଆଗରୁ ବ୍ରେକ୍ ଧରୁ। ବ୍ରେକ୍ ଧର, ବ୍ରେକ୍।
ମାନେ ଲାଇଫରେ କିଛି ଗୋଟେ କଲା ପରେ ଏକା ସେଟଲ ହବ।
କଲା ପରେ ସେଟଲ ହବ ମାନେ?
ମାନେ ଲଭ୍ କରିବ। ଏବେ ଆଉ କିଏ ସିଙ୍ଗଲ ରହିକି ବିନ୍ଦାସ ପାଠ ପଢି ପଢି
ଆଉ ସତ ଆଉ
ଯଦି ନେଇକି।
ହଇ ଗୋ। ସୋ ଫ୍ରେଣ୍ଡସ୍, ଆମେ ଏବେ ଝୁଲା ବ୍ରିଜ ଆସିଛୁ। ସୋ ଝୁଲା ବ୍ରିଜ ତ ଝୁଲୁଛି କା, କିନ୍ତୁ ଅନ୍ୟର ବୋଝ ସମ୍ଭାଳି ପାରୁନି।
ସେଥିପାଇଁ ବନ୍ଦ କରିଦେଲେ।
ସେଥିପାଇଁ ବନ୍ଦ କରିଦଉଛନ୍ତି।
ସେମିତି ନାହିଁ ଯେ ଏଠି ଯୋଉ ଆଗରୁ ଯୋଉ ହଉଥିଲା ନା ପ୍ରଭୁଙ୍କା, ସେଇପାଇଁ।
ସେଇଟା ଆରେ ଧବଳେଶ୍ୱରରେ ବି ଆମର ଅଛି, ବଟ୍ ଝୁଲା ବ୍ରିଜ ଜାଗା, କିନ୍ତୁ ସେଇଟା ଟିକେ ଆଉ ସିକ୍ୟୋର କରି ରଖିଛନ୍ତି ସେଇଟା।
ଅଛି ଗୋଟେ।
ଆଡେ ଅଛି କି? ଏଟା ତିଆରି ଚାଲିଛି ନାଇଁ କି?
ତିଆରି ଚାଲିନି, ଥିଲା କିନ୍ତୁ ବନ୍ଦ ଅଛି, ବନ୍ଦ କରିଦେଇଛନ୍ତି ବୋଧେ।
ଛାଡୁନାହାନ୍ତି।
ଦେଖୁନାହାନ୍ତି, ପିଲାମାନେ ହେଲେ ବି ଭିତରକୁ ଯାଇଛନ୍ତି ଚଢିକି ଯେ ଆମେ ଯିବାନି, ଆମେ ଜଷ୍ଟ ବାହାରୁ ଦେଖିଦବା ପାଣି।
ତ ସେଥିପାଇଁ ବି ଏଇଟା ଝୁଲା ବ୍ରିଜ କରିଛନ୍ତି। ଆଉ ତଳେ ଦେଖ, ଏଇଠି ଖୋଳିରି ସେ ଯଦି ମାନେ ପାଣି ଖାଲି ଥାନ୍ତା କହିଲେ ପିଲର ଦବାକୁ ହେଇଥାନ୍ତା, ବଟ୍ ପାହାଡ ଯାକ ଅଛି ନା, ପାହାଡ ଯାକ ଭିତରେ ପିଲର କିନ୍ ଦେବେ, କଣ ଦେବେ, ଖସିଯିବ। ସେଥିପାଇଁ ନା ଝୁଲା ବ୍ରିଜ କରିଛନ୍ତି ଷ୍ଟ୍ରକ୍ଚରରେ, ବଟ୍ ଫିଲହାଲ ପାଇଁ ବନ୍ଦ ହେଇଯାଇଛି। କାଡ ସେ ଭିତରୁ କେତେ ଜଣ ଯାଇଛନ୍ତି?
ହଁ, ପୁଅମାନେ ସେଟା ଚଢିକି ପଳଉଛନ୍ତି ଆଉ ସେମାନେ କହିଲେ।
ମେଡୁ ନା କି? ହଉ ଚାଲ।
ଆଉ କଣ ହବ, ସେଥିପାଇଁ ପୁରା ଡରି ମରି ବନ୍ଦ
ବନ୍ଦ କରିଦଉଛନ୍ତି। ହଉ ଚାଲ ଗାଇସ୍, ଚାଲ ଗାଇସ୍, ଆଉ ଏଇଠି ଏତିକି ହିଁ।